ଅବ୍ୟବସ୍ଥା ନେଇ ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପଦିଆଗୁଡ଼ା ଗାଁରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇ ଦେଇଥିଲେ ଗ୍ରାମବାସୀ। ଏ ବିଦ୍ୟାଳୟରେ 64 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଶିକ୍ଷକ ଅଛନ୍ତି ମାତ୍ର 2 ଜଣ। ବିଦ୍ୟାଳୟରେ ଗୋଟିଏ ଶ୍ରେଣୀଗୃହ ଥିବାବେଳେ ଅନ୍ୟ ଗୃହ ସବୁ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ବର୍ଷା ସମୟରେ ଛାତରୁ ପାଣି ଗଳୁଛି, କାନ୍ଥ ଫାଟି ଆଁ କଲାଣି। ଏ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ। ଆନ୍ଦୋଳନ ପରେ ଘଟଣାସ୍ଥଳରେ ଉମରକୋଟ ଗୋଷ୍ଠୀ ଶିକ୍ଷା ଅଧିକାରୀ ପହଞ୍ଚି ସମସ୍ୟାର ସମାଧାନ ପାଇଁ ଜିଲ୍ଲା ଅଧିକାରୀଙ୍କ ସହିତ ଆଲୋଚନା କରି ଅତିଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭକାରୀମାନେ ଆନ୍ଦୋଳନରୁ ଓହରିଥିଲେ।
ଆମର ଗାଁ ନେ ପଦିଆଗୁଡ଼ା ବେଶୀ ଅସୁବିଧା ଅଛି, କାଏ ତ ପାନି କାଜ ଅସୁବିଧା ଅଛି। ଆହୁରି ଆମର ମାଷ୍ଟର ମାନେ ଦୁଇ ଲୋକ ଅଛି, ଆହୁରି ଗୋଟେ ଲୋକ ହେଲେ ଅଛି, ତ ସବୁ କାଜ ଅସୁବିଧା ଅଛି। ଛାତ ଉପରେ ପାନି ଗିରୁଛେ, ପିଲାମାନେ ପାନି ଆଇଲେ ପାଠ ପଢ଼ିକି ନାଇଁ ସକେ, ପାନି ଗିରି ଯାଇଛେ। ଆମର ରୋଷେଇ ବାଖରାନ ପନେ କୁଡ଼ ବାଟଲେ ବଇଛେ, ପାନି ସବୁ ଅସୁବିଧା ହେଇଛେ, ବସିକି ନାଇଁ ସକେ।
ତାଲା କାହିଁକି ପକେଇଲେ ଆମେ ତାଙ୍କ ସାଙ୍ଗରେ କଥା ହେଲୁ, ସେମାନେ କହୁଛନ୍ତି ପାଣି ଅସୁବିଧା, ପାଚେରୀ ଅସୁବିଧା। ମୁଖ୍ୟ ସମସ୍ୟା ତ ଗାଁ ପିଲାମାନଙ୍କ ସାଙ୍ଗରେ ଆମେ କଥା ହେଉଥିଲୁ, ତାଙ୍କ ସାଙ୍ଗରେ ଆଉ ଟିକେ କଥା ହେଲେ ଜାଣିପାରିବା। ସେମାନେ ପାଣି କଥା ହିଁ ବେଶୀ କହିଲେ, ପାଣି, ପାଚେରୀ ଇତ୍ୟାଦି, ଯେଉଁଗୁଡ଼ାକ ବର୍ତ୍ତମାନ ଠାରୁ ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ବୁଝିବ।